ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଚ୍ୟାନେଲକୁ ଆପଣ ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ, ନିଶ୍ଚିନ୍ତ ତାର ଉତ୍ତର ଦିଆଯିବ। ନଭେମ୍ବର ମାସର ରାଶିଫଳ ବିଷୟରେ ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି, ସିଂହ ଲଗ୍ନ, ମଘା ନକ୍ଷତ୍ର, ପୂର୍ବାଫଳ ନକ୍ଷତ୍ର, ଉତ୍ତରାଫଳ ନକ୍ଷତ୍ର। ସିଂହ ରାଶିଙ୍କର ଏ ମାସର ଫଳାଫଳ କ'ଣ ରହିବ? ସିଂହ ରାଶି, ସପ୍ତମ ଭାବରେ ଶନି ଅଛନ୍ତି, ଅଷ୍ଟମକୁ ରାହୁ ଯିବେ। କଷ୍ଟଦାୟକ ଯୋଗ ରହିଛି। ଛୋଟ ଦୁର୍ଘଟଣା ଜନିତ ସମସ୍ୟା ସୃଷ୍ଟି ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ମାନସିକ ଚିନ୍ତା ବଢ଼ିଯିବ। କୌଣସି ଛୋଟ ଚିନ୍ତାକୁ ଆପଣ ବଡ଼ କରିପାରନ୍ତି। ବିଶ୍ୱାସ କରି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କୌଣସି ବ୍ୟକ୍ତିଙ୍କୁ ଅର୍ଥ ସାହାଯ୍ୟ କରି ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ମାଲି ମୋକଦ୍ଦମା ଭୟର ଯୋଗ ରହିଛି। କୌଣସି ଯଦି ଚାକିରି କରୁଛନ୍ତି, ହୁସିଆରି ଟିକେ ଆପଣ ରୁହନ୍ତୁ। କର୍ମଜୀବୀ ମହିଳାଙ୍କ ପାଇଁ ମଧ୍ୟ ମାସଟି ସେମାନଙ୍କ ପାଇଁ ଗୋଟେ ସତର୍କ ସୂଚନା ରହିବ। ବିଦ୍ୟାର୍ଥୀମାନେ ସେମାନଙ୍କର ଟିକେ ଅଧିକ ଅଧ୍ୟୟନ କରନ୍ତୁ। ସେମାନେ ସୁସ୍ଥ ଚିନ୍ତାଧାରାରେ ବିଦ୍ୟା ଅର୍ଜନ କରନ୍ତୁ, ନିଶ୍ଚିନ୍ତ ତାଙ୍କ ପାଇଁ ସଫଳ ମାର୍ଗ ହେବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକି ଅଧିକ ଚିନ୍ତା କରିପାରନ୍ତି। କୌଣସି ବନ୍ଧୁଙ୍କ ପାଖରେ ଆପଣ ଅପଦସ୍ଥ ହେଇପାରନ୍ତି। ଭୂମି, ଗୃହ ବା ଏଇ ବିଜନେସ୍ ଯଦି କିଛି କରୁଛନ୍ତି ବା ଏଇ ସମସ୍ୟା କିଛି ଆପଣଙ୍କର ଅଛି, ତା ବଢ଼ିଯିବ। ଆପଣ ଦେଖି ଚାହିଁକିରି କାର୍ଯ୍ୟ କରନ୍ତୁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରନ୍ତୁ, ତାକୁ ଜାଣନ୍ତୁ। ସଠିକ ଜିନିଷ ନ ଜାଣିକିରି ସେ ଭିତରେ ଆପଣ ପଶନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ତତ୍ପରତା ଦେଖେଇବେ, କିନ୍ତୁ ସେଭଳି ସମ୍ମାନ ପାଇବେନି। ଆପଣଙ୍କର ଉଚ୍ଚରସ୍ଥ ବ୍ୟକ୍ତିମାନଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖନ୍ତୁ। ତଳିଆ କର୍ମଚାରୀଙ୍କ ସାଙ୍ଗରେ ସମ୍ପର୍କ ବେଶୀ ଭଲ ରଖନ୍ତୁ ନାହିଁ, ସମସ୍ୟା ହେବ। ଅର୍ଥ ନେଣଦେଣ ଯଦି କରୁଛନ୍ତି, ତାକୁ ଦୂରେଇକି ରୁହନ୍ତୁ। କୌଣସି ଯଦି ସମ୍ପର୍କ ଆପଣଙ୍କର ବଢ଼ିଛି, ସେ ସମ୍ପର୍କଟାକୁ ଦେଖି ଚାହିଁକିରି ବଢ଼ାନ୍ତୁ, କାହିଁକି ସମ୍ପର୍କଟା ଆପଣଙ୍କ ପାଇଁ ଗୋଟେ ସମସ୍ୟା ରହିବ। କୌଣସି ବ୍ୟକ୍ତି ଯଦି ଆପଣଙ୍କୁ ଭୁଲ ବୁଝୁଛନ୍ତି, ତାକୁ ଆପଣ ଭୁଲ ବୁଝନ୍ତୁ ନାହିଁ, ସମ୍ପର୍କ ଯୋଡ଼ିବାକୁ ଚେଷ୍ଟା କରନ୍ତୁ। ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ରହିଛି। ଯାନବାହନ ଆଦି କ୍ରୟ କରିବାର ଯୋଗ ରହିଛି। କିଛି ଚୋରି ଭୟ ମଧ୍ୟ ରହିଛି। ଆପଣ ସେଥିପାଇଁ ଟିକେ ସତର୍କତା ଅବଲମ୍ବନ କରିବେ। କୌଣସି ତୀର୍ଥ ଅନୁଷ୍ଠାନ ବା ମଣ୍ଡପ, ବିବାହ କାର୍ଯ୍ୟ ଇତ୍ୟାଦିରେ ଆପଣ ନିଯୁକ୍ତ ହେଇକରି ଭଲ କାମଟି କରିପାରିବେ। ଆପଣଙ୍କର ସୁଦୀର୍ଘ ଚିନ୍ତାଧାରା ଉଚ୍ଚକୋଟୀର ପ୍ରଶଂସନୀୟ କରିଦେବ। ମାନସିକ ସ୍ଥିତି ଯେହେତୁ ଆପଣଙ୍କର ଭଲ ରହିଛି, ବହୁତ ଷ୍ଟ୍ରଙ୍ଗ ମେଣ୍ଟାଲିଟିର ଆପଣ, ତେଣୁ ସେ କ୍ଷେତ୍ରରେ କାର୍ଯ୍ୟ କରି ଅସୁବିଧା ଆସିଲେ ମଧ୍ୟ ଦୂର କରିବାକୁ ଆପଣ ଚେଷ୍ଟା କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକି ଅଧିକ ଭାବନ୍ତୁ ନାହିଁ। ପତି ପତ୍ନୀ ଭିତରେ ସୁସମ୍ପର୍କ ସ୍ଥାପନ କରନ୍ତୁ। ପୂର୍ବରୁ ବିବାଦ ଥିବା ଜିନିଷକୁ ସମାଧାନ କରିବାକୁ ଚେଷ୍ଟା କରିବେ। ଅନେକ କ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଭାବରେ ସୁଫଳ ପ୍ରାପ୍ତି ରହିବ। ଆୟ ଯଦି ବ୍ୟୟ 10 କରୁଛନ୍ତି, ବ୍ୟୟ 9 କରୁଛନ୍ତି, 1 ଆପଣଙ୍କର ରହୁଛି ସେଭିଂ, ଅର୍ଥାତ୍ ପ୍ରାୟ ଇକ୍ୱାଲ ସମସ୍ୟା ଆପଣଙ୍କ ଏ ମାସରେ ରହିବ। ଅଧିକ ଭୟଭୀତ ହେବାର ନାହିଁ। ସିଂହ ରାଶି କ୍ଷେତ୍ରରେ 18, 19, 20, 29, 30 ଏଇ ଦିନ ଗୁଡ଼ାକୁ ବା ଏଇ ଡେଟ୍ ଗୁଡ଼ାକୁ ଆପଣ ଅଧିକ ଟିକେ ଭାବିବେ, କୌଣସି ମେଜର କାମ କରିବେ ନାହିଁ। ପ୍ରତିକାର ସ୍ୱରୂପ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତି ରବିବାର ଦିନ ଅର୍ଘ୍ୟ ସମର୍ପଣ କରନ୍ତୁ ବା ଜଳ ସମର୍ପଣ କରନ୍ତୁ। ଟିକେ ଶ୍ୱେତ ଚନ୍ଦନ ମିଶ୍ରିତ ଜଳ ସୂର୍ଯ୍ୟ ଦେବତାଙ୍କୁ ସମର୍ପଣ କରନ୍ତୁ। ନମଃ ସାବିତ୍ରେ ଜଗଦେବ ଚକ୍ଷୁଷେ ଜଗତ ପ୍ରସୂତି ସ୍ଥିତନାଶ ହେତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ ଶଙ୍କରାତ୍ମନେ ନମଃ। ଓମ ନମଃ ସୂର୍ଯ୍ୟାୟ ଆଦିତ୍ୟ ଭାସ୍କରାୟ ନମୋ ନମଃ। ଏଇ ଶ୍ୱେତଚନ୍ଦନ ଜଳକୁ ସୂର୍ଯ୍ୟଙ୍କୁ ସମର୍ପଣ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ମଙ୍ଗଳଦାୟକ ହେବ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ଆଲୋଚନାକୁ ଆସିବି। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।